2 ଦିନ ଧରି ଲଗାତାର ପିଆଜି ବଳକୁଥିଲା ପ୍ରତ୍ୟେକ ଦିନ, କିନ୍ତୁ ଆଜି ପିଆଜି ପୁରା ଖତମ ହୋଇଯାଇଥିଲା। ହେଲା କିଛି ଏମିତି ପ୍ରତ୍ୟେକ ଦିନ ଭଳି ମୋର ଅଭ୍ୟାସଯୁକ୍ତ କାର୍ଯ୍ୟକ୍ରମ ରୋଲ ମସଲାକୁ ତିଆରି କରିଦେଇ ବେଲାବେଲି କରିସାରିଲା ପରେ ରୋଲ ଥାଳିକୁ ଶକ୍ତିମାନ ଭଳିଆ ବୁଲେଇ ଦେଇ ବାହାରି ପଡିଥିଲି ଦୋକାନକୁ ମୁଁ ଜଳଖିଆ ବିକ୍ରି କରିବାକୁ। ଦୋକାନରେ ହାଜର ହୋଇ ପ୍ରଥମେ ମୁଁ ପିଆଜି ଛାଣିବାରେ ଲାଗି ଯାଇଥିଲି। ସେଇ ସମୟରେ ଭାଇନା ଜଣକ ଆସିଲେ, ଯିଏକି ମତେ 20 ଟଙ୍କା ଦେଇ କହିଲେ, "ଭାଇ, ମତେ ଜଲ୍ଦି ଚାରିଟା ପିଆଜି ଛାଣିକି ଦେଇଦିଅ।" ସେଇଥିପାଇଁ ପିଆଜି ମାନଙ୍କ ଗଣ୍ଡଗୋଳ ଭିତରୁ ସିଝି ଯାଇଥିବା ଚାରିଟା ପିଆଜିକୁ ବାହାର କରିଦେଇ ଭାଇ ଜଣଙ୍କୁ ଚାରିଟା ପିଆଜି ପାର୍ସଲ କରିକି ଦେଇଦେଲି। ତାପରେ ବହୁତ ଗୁଡ଼ିଏ ପିଆଜିକୁ ଏକାଥରକେ ଛାଣି ଦେଇ ଦେଖିଲି ଏପଟ ଗୋଟେ ଭାଇ ଆସିଥିଲେ, ଯିଏକି ବାଇକରେ ବସି ମତେ କହିଲେ, 10ଟା ପିଆଜି ପାର୍ସଲ କରିକି ଦିଅ। 10ଟା ପିଆଜି ପାର୍ସଲ କରିଦେଇ ଭାଇଙ୍କ ଭିଆଇପି ସିଟ୍ ପାଖକୁ ନେଇ ପାର୍ସଲଟାକୁ ଦେଇ ଦେଇଥିଲି। ତାପରେ ଦେଖିଲି ଏପଟେ ଆମ ଗାଁର ମ୍ୟାନେଜର ଆଜ୍ଞା ଆସିଥିଲେ, ଯାହାଙ୍କର ହାତ ମିଶେଇବା ପରେ ତାଙ୍କ ହାତକୁ ନେଇ ତେଲ କଡେଇରେ ବୁଡେଇବାକୁ ଲାଗି ଯାଇଥିଲି ମୁଁ। ମୋର ଏଇ ବେକାରିଆ କାମକୁ ଦେଖି ମ୍ୟାନେଜର ଆଜ୍ଞା ଜଣକ ଭିଆଇପି ସିଟ୍ରେ ବସି ରୋଲ ଗୋଟେ, ସେଗଡାଲ ଦୁଇଟା ଖାଇବାକୁ ମାଗିଥିଲେ। ଆଜ୍ଞା ଜଣକୁ ସଂସ୍କାରୀ ଭାବେ ଖାଇବାକୁ ଦେଇ ସାରିଲା ପରେ କଞ୍ଚା କଦଳୀକୁ ବେସନରେ ବୁଡାଇ ଦେଇ ତାକୁ ଗରମ ତେଲରେ ଛାଣିବା ପରେ ତିଆରି ହୋଇଯାଇଥିଲା ଆମର କଞ୍ଚା କଦଳୀ ଭାଜି। ସେହି କଦଳୀ ଭାଜିକୁ ଏଇ ଭାଇନା ଜଣଙ୍କୁ ଛଅଟା ପାର୍ସଲ କରିକି ଦେଇ ଦେଇଥିଲି। ତାପରେ ଏପଟ ଦେଖିଲି ଆଳୁଚପ ମସଲାର ବିଶେଷ ପର୍ଯ୍ୟାୟ ଆସି ଯାଇଥିଲା। ତାପରେ ଏପଟ ରୋଲ ଥାଳି ବି ସରି ପୁରା ଖତମ ହୋଇଯାଇଥିଲା। ତାପରେ ସିଙ୍ଗୁଡା ଥାଳି ବି ସରି ପୁରା ଚକମାଚୁର ହୋଇଯାଇଥିଲା। ତାପରେ ଏପଟ ଦେଖିଲି 2 ଦିନ ଧରି ଯୋଉ ପିଆଜି ବଳକି ନଷ୍ଟ ହୋଇଯାଉଥିଲା, ସେଇ ପିଆଜି ଆଜି ସରି ପୁରା ଖତମ ହୋଇଯାଇଥିଲା। ତାପରେ ଦୋକାନ ବନ୍ଦ କରି ଘରକୁ ଚାଲି ଆସିଥିଲି।